ଏଇ କାଠିରେ ଦାନ୍ତ ଘଷିବେ, ଦେଖିବେ ଗୋଟେ ସପ୍ତାହ ଭିତରେ ଯାହାର ବି ଦାନ୍ତରେ ପୋକ ଲାଗିଥିବେ ନା, ସବୁ ଠିକ୍ ହେଇଯିବ। ହେଲେ ମୋର ଭଳିଆ ଏମିତି ପାର୍କା ଦାନ୍ତ କେବେ ଠିକ୍ ହେବନି। ଆଉ ନିନି ତୋ ଦାନ୍ତ ଦେଖା। ହ୍ୟାଲୋ ଗାଇଜ୍, welcome to ଆଉ ଗୋଟେ ଆମର ନୂଆ ବ୍ଲଗ୍ରେ। ଆଉ ନିନି ସାଙ୍ଗେ ଯାଉଛୁ ଆଜି ଗୋଟେ ଜାଗାକୁ। ତା ଦାନ୍ତ ପୋକ ଖାଇ ଦେଇଛନ୍, ଦେଖା ଦେବି ତୋ ଦାନ୍ତ। ତ ତାର ଔଷଧ ଆଣତେ ଯାଉଛୁ ଆମେ, ଦେଖାଉଛୁ ଚାଲ। ଦାନ୍ତରେ ଯେଉଁ ପୋକ ଖାଇ ଦିଅନ୍ତି ତାର ଔଷଧ କ'ଣ ଆଜି ଆପଣମାନଙ୍କୁ ଦେଖାଉଛୁ ହେଲା। ତ ସାଙ୍ଗମାନେ, ସେ ଔଷଧ ଗଛ ପାଖକୁ ପହଞ୍ଚି ଯାଇଛୁ ଆମେ। ଆଉ ନିନି ଆଗକୁ ଯାଇ, ଆଉ ନିନି ସେ ଭିତରେ ବସିଯାଇଛି, ଲଟା ଭିତରେ ଅଛି ଗଛଟା ଭିତରେ ଅଛି, ସେଇଟା ଉପରେ ଯେଉଁ ଅଛି ବଡ଼ ହେଇକି ଗଛଟା। ଏବେ ଗଛରେ ତ ପତ୍ର ନାହିଁନି, ସେ ଭିତରେ ବସିଯାଇଛି ଆମ ନିନି। ଆଣଦେ ନା ଯିବି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି ଗଛଟାକୁ। ଲଟା ଭିତରେ ଏଇଟା ବି ତ ନିନି, ଏଇଟା ବି ସେଇ ଗଛଟା। ତ ଏବେ ତ ଗଛରେ ପତ୍ର ନାହିଁନି, ଖାଲି ଗଛଟା ଅଛି ଏଇଟା। ତ ଯାହାର ବି ଯଦି ଦାନ୍ତରେ ପୋକ ଲାଗିଯାଇଛନ୍ତି, ସେମାନଙ୍କ ପାଇଁ ଏଇ ଗଛ ବହୁତ କାମରେ ଆସିବ। ଡେଲି ସକାଳେ ଯେମିତି ବ୍ରସ୍ କରୁଛ ଆପଣମାନେ, ସେମିତି ସକାଳୁ ଏଠିରେ ଦାନ୍ତ ଘଷିବେ, କମ୍ ସେ କମ୍ ସପ୍ତାହ ଭିତରେ ଠିକ୍ ହେଇଯିବ। ଯାହାର ବି ଦାନ୍ତ ପୋକ ଖାଇଛନ୍ତି, ଆମ ନିନର ଖାଇଛନ୍ତି, ତ ତାର ଏବେ ଟିକେ ଠିକ୍ ହେଇଯାଇଛି। 3 ଦିନ କି 4 ଦିନ ଘଷିଥିଲା। ତ ଆଉ ଥରେ ଆମେ ନେବା ପାଇଁ ଆସିଛୁ ନିନି ସାଙ୍ଗରେ। ତ ଦେଖାଉଛି ଭଲସେ ଗଛଟା ହେଲା, ଚାଲ। ତ ସାଙ୍ଗମାନେ, ଏଇଟା ହେଲା ସେଇ ଗଛ। ଆମର ପଟେ ହେଉଛି ଏଟାକୁ ବିନ୍ଦ୍ରି କାଠି କୁହନ୍ତି। ତ ଦେଖିପାରୁଥିବ ଏଇ ଗଛଟା। ଏଇଟା ନେଇକି ଯାଉଛୁ ଏବେ। ନିନି ସକାଳେ ଡେଲି ଡେଲି ଦାନ୍ତ ଘଷିବ, ସେଥିପାଇଁ ନେଇକି ଯାଉଛୁ ଆଜି। ତ ସେପଟେ ନିନି ଅଛି, ଚାଲ ଯିବା, ହେଇଗଲା ନା। ତ ସାଙ୍ଗମାନେ, ଆମେ ନେଇକି ପଳେଇ ଆସିଲୁ କାଠି। ଦେଖିପାରୁଥିବ ନିନି ଧରିଛି ସେପଟେ ପଛଆଡ଼େ। ତ ଏଇଭଳିଆ ତୁମେ ଡେଲି ସକାଳେ ଉଠିକି ବ୍ରସ୍ ଛାଡ଼ିକି ଏଇ କାଠିରେ ଦାନ୍ତ ଘଷିବେ, ଦେଖିବେ ଗୋଟେ ସପ୍ତାହ ଭିତରେ ଯାହାର ବି ଦାନ୍ତରେ ପୋକ ଲାଗିଥିବେ ନା, ସବୁ ଠିକ୍ ହେଇଯିବ। ହେଲେ ମୋର ଭଳିଆ ଏମିତି ପାର୍କା ଦାନ୍ତ କେବେ ଠିକ୍ ହେବନି। ଆଉ ନିନି ତୋ ଦାନ୍ତ ଦେଖା। ତ ସାଙ୍ଗମାନେ, ଏଇ କାଠିରେ ଯେମିତି ହେଲେ ଦାନ୍ତ ଘଷିବେ। ଆଉ ଆପଣଙ୍କ ସେ କିଛି ନା ପୋକ ଖାଇଥିବା ଦାନ୍ତକୁ ଠିକ୍ କରନ୍ତୁ ଆଉ ଗୁଟକା ଖାଆନ୍ତୁ। ଜୟ ଯୁବା କିଶୋରୀ। ତ ସାଙ୍ଗମାନେ, ଆଜି ବହୁତ ଜ୍ଞାନ ଦେଇଦେଲି ତୁମକେ। ଆଜିର ଭିଡ଼ିଓରେ ସେତିକିନି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।